ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କଳାହାଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। 26 ନମ୍ବର ଜାତୀୟ ରାଜପଥର ଜୁନାଗଡ଼ର ଜାରିଂଠାରେ ଏହି ଦୁର୍ଘଟଣା ହୋଇଛି। କାର୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ଲାଗିଛି। ବିଶାଖାପାଟଣାରୁ ଖୁସେଲଗୁଡ଼ା ଗାଁକୁ ଆସୁଥିବା ବେଳେ ୱାଗନରକୁ ଟ୍ରକ୍ ଧକ୍କା ଦେଇଥିଲା। ମୃତକମାନେ ହେଉଛନ୍ତି ଆଶୁତୋଷ ବେହେରା, ଜଗନ୍ନାଥ ଓ ବିନାୟକ ବେହେରା। ଦୁର୍ଘଟଣାରେ ଅନ୍ୟ ଦୁଇ ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜଣେ ଗୁରୁତର ମହିଳା ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ଆହତ। ଗତକାଲି ରାତିରେ ଶିବ ମନ୍ଦିରରେ ପୂଜା ସାରି ଘରକୁ ଫେରୁଥିବା ବେଳେ ଏମିତି ଅଘଟଣ ଘଟିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ତିଖାଲି ଛକ ନିକଟରେ ଏକ ହାଇୱା ଧକ୍କାରେ ସ୍ୱାମୀ ରାମଚନ୍ଦ୍ର ରଣାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୋଟରସାଇକେଲରୁ ଛିଟକି ଯାଇଥିବା ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୃତ ରାମଚନ୍ଦ୍ରଙ୍କ ଘର ପେଣ୍ଡ୍ରାବନ୍ଧ ଗାଁରେ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ପୋଡ଼ାଜଳା କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଗାଡ଼ିଟି ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ନାଁ ରଘୁଆ ଗୌଡ଼ ବୋଲି ଜଣାପଡ଼ିଛି। ବସ୍ଟି ଦିଗପହଣ୍ଡି ଦୁଆରବନ୍ଧରୁ ନିର୍ବନ୍ଧକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଟପୁର ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପଠାଇବା ସହ ଘଟଣାର ତଦନ୍ତ କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ହେବ ଭୋଟ ଗଣତି। ରାଜ୍ୟର 146ଟି ବିଧାନସଭା ଏବଂ 21ଟି ଲୋକସଭା ଆସନ ପାଇଁ 63ଟି କେନ୍ଦ୍ରରେ ହେବ ଗଣତି। ସକାଳ 8ଟାରୁ 152ଟି ହଲ୍ରେ ଭୋଟ ଗଣତି କରାଯିବ। ଏଥିପାଇଁ ବ୍ୟବହୃତ ହେବ 2500 ଟେବୁଲ। କାଉଣ୍ଟିଂ ରୁମ୍ରେ ପ୍ରତି ବିଧାନସଭା କ୍ଷେତ୍ର ପାଇଁ 7ଟି ଏବଂ ଲୋକସଭା ପାଇଁ 7ଟି ଟେବୁଲ ଅଛି। ପ୍ରତି ଟେବୁଲ ପାଇଁ 2 ଜଣ ଲେଖାଏଁ ଆସିଷ୍ଟାଣ୍ଟ, ଜଣେ ସୁପରଭାଇଜର, ଜଣେ ମାଇକ୍ରୋ ଅବଜର୍ଭରର ବ୍ୟବସ୍ଥା ହୋଇଛି। Agent, counting assistant, supervisor, returning officer ଓ ଅବଜର୍ଭରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରିଟର୍ଣ୍ଣିଂ ଅଫିସରଙ୍କ ବ୍ୟତୀତ ଅନ୍ୟ କେହି ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହଲ୍କୁ ନେଇ ଯାଇପାରିବେ ନାହିଁ। ପ୍ରଥମେ ପ୍ରାୟ 1 ଲକ୍ଷ ବ୍ୟାଲେଟ୍ ପେପର ଏବଂ 43,357 ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ ଗଣତି କରାଯିବ। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ସର୍ବନିମ୍ନ 19 ରାଉଣ୍ଡ ଏବଂ ପାଟଣାଗଡ଼ ବିଧାନସଭା କ୍ଷେତ୍ର ପାଇଁ ସର୍ବାଧିକ 49 ରାଉଣ୍ଡ ଗଣତି ହେବ। ପ୍ରଥମ ରାଉଣ୍ଡ ଗଣତି ଶେଷ ହେବା ପରେ ଅନ୍ୟ ରାଉଣ୍ଡ ଗଣତି ପାଇଁ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଆସିବ। ଶେଷରେ ବିକ୍ଷିପ୍ତ ଭାବେ 5ଟି ଇଭିଏମ୍ ଏବଂ ଏହାର ଭିଭିପ୍ୟାଟ୍ ଗଣନା କରାଯିବା ସହ ଉଭୟ ଫଳାଫଳକୁ ମେଳ କରାଯିବ। ଫଳ ଠିକ୍ ଆସିଲେ ଅଧିକ ଭିଭିପ୍ୟାଟ୍ ଗଣନାର ଆବଶ୍ୟକତା ପଡ଼ିବ ନାହିଁ।
ଆମର କାଉଣ୍ଟିଂ ହଲ୍ରେ 7ଟା ଟେବଲ୍ ଯଦି ଲୋକସଭା ପାଇଁ ଗଣତି କରାଯିବ, ସେଇ ହଲ୍ରେ ଅବଶିଷ୍ଟ 7ଟା ଟେବଲ୍ରେ ବିଧାନସଭାର ମତଗଣନା କରାଯିବ। ଗୋଟେ ଟେବୁଲରେ 3 ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ତାଙ୍କୁ ଆସିଷ୍ଟ କରିବାର ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି। ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି।
ଭଦ୍ରକରେ 5ଟି ବିଧାନସଭା ଏବଂ ଲୋକସଭା ପାଇଁ ଭୋଟ ଗଣତି ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଭଦ୍ରକରେ 2ଟି ସ୍ଥାନରେ ଗଣତି କେନ୍ଦ୍ର କରାଯାଇଛି। ଗୋଟିଏ ଜିଲ୍ଲା ସଂସ୍କୃତି ଭବନ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ସମସ୍ତ ସ୍ଥାନକୁ ଜିଲ୍ଲା ପ୍ରଶାସନ କର୍ମଚାରୀମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ପ୍ରତି ରାଉଣ୍ଡ ପରେ ସମସ୍ତ ସୂଚନା ଯୋଗାଇ ଦିଆଯିବ। ବାସୁଦେବପୁର, ଚାନ୍ଦବାଲି ଓ ଧାମନଗରରେ 38ରୁ 40ଟି ରାଉଣ୍ଡ କରାଯିବ। ସେହିପରି ଭଦ୍ରକ ଭଣ୍ଡାରୀପୋଖରୀ ପାଇଁ 20ରୁ 22ଟି ରାଉଣ୍ଡରେ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ, ପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗଣତି କରାଯିବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ସ୍ଥାନରେ ସିସିଟିଭି ଲଗାଯାଇଛି।
ଇନଫର୍ମେସନ୍ ଯେଉଁ ଆମେ ଆଶା କରିଛୁ, ପାଖାପାଖି 38ରୁ 40 ରାଉଣ୍ଡ ଭିତରେ ହେବ ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗରର। 20ରୁ 22 ରାଉଣ୍ଡ ଭିତରେ ରହିବ ଭଦ୍ରକ ଆଉ ଭଣ୍ଡାରୀପୋଖରୀ, ଯେହେତୁ ତାଙ୍କର ଟେବୁଲ ସଂଖ୍ୟା ଅଧିକା। ଆଗ ପୋଷ୍ଟାଲ ବାଲଟ କାଉଣ୍ଟିଂ ହେବ। ପୋଷ୍ଟାଲ ବାଲଟ କାଉଣ୍ଟିଂ ସରିଲା ପରେ ଇଭିଏମ୍ କାଉଣ୍ଟିଂ ହେବ। ଷ୍ଟ୍ରଙ୍ଗ ରୁମ୍କୁ ସିଏପିଏଫ୍ ସୁରକ୍ଷାରେ ଅଛନ୍ତି। ଆର୍ଓ ମାନେ ଇନକ୍ଲୁଡ଼ିଂ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଦିନକୁ 2ଥର ଲେଖାଏଁ ଯାଉଛନ୍ତି। ସିସିଟିଭି ଲାଗିଛି, ପାୱାର ବ୍ୟାକଅପ୍ ଲାଗିଛି।
ନବରଙ୍ଗପୁର ଜିଲ୍ଲାରେ ଭୋଟ ଗଣତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ 4ଟି ବିଧାନସଭା ଓ ନବରଙ୍ଗପୁର ଲୋକସଭା ପାଇଁ ଗଣତି ହେବ ନବରଙ୍ଗପୁର ଆଦର୍ଶ ବିଦ୍ୟାଳୟରେ। ସେଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଜିଲ୍ଲାପାଳ ଅଜିତ କୁମାର ମିଶ୍ର କହିଛନ୍ତି। ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 7ଟି ଏବଂ ଲୋକସଭା ପାଇଁ 7ଟି ଟେବୁଲ ତଥା ମୋଟ 14ଟି ଟେବୁଲରେ ଭୋଟ ଗଣତି କରାଯିବ। ସେଥିପାଇଁ counting assistant, counting supervisor, micro ଅବଜର୍ଭରମାନଙ୍କୁ ନିୟୋଜନ କରାଯାଇଛି। ଏଥିସହ ମିଡିଆ ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି ହେବା ପାଇଁ ବ୍ୟବସ୍ଥା କରାଯାଇଥିବା ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି।
ଆଜି ଆମର 4 ଜଣ ଅବଜର୍ଭର ମଧ୍ୟ ଇଲେକ୍ସନ କମିଶନଙ୍କ ଦ୍ୱାରା ଯେଉଁ ନିୟୋଜିତ ହୋଇଛନ୍ତି, ସେମାନେ ଆସିକରି ମଧ୍ୟ ପହଞ୍ଚି ଯାଇଛନ୍ତି। ପୋଷ୍ଟାଲ ବ୍ୟାଲଟ୍ ଅଛି, ସେଟାକୁ ଆମେ କାଉଣ୍ଟିଂ କରିବୁ। ଆଉ ETPBS ଆପଣ ଜାଣିଛନ୍ତି, ଯେଉଁମାନେ ସର୍ଭିସ୍ ଭୋଟର୍ସ ଇଲେକ୍ଟ୍ରୋନିକାଲି ସେମାନେ ଯେଉଁ ଭୋଟ ଦେଇଛନ୍ତି, ତା ପାଇଁ ଗୋଟେ ସେପାରେଟ୍ ରୁମ୍ ମଧ୍ୟ କରାଯାଇଛି। ଏବଂ ଠିକ୍ 8:30 ବେଳକୁ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ CU ଗୁଡ଼ାକ ଆସିବ, କଣ୍ଟ୍ରୋଲ ୟୁନିଟ୍ ଆସିକରି ସମ୍ପୃକ୍ତ ଟେବୁଲରେ ଦିଆଯିବ।
ନୟାଗଡ଼ ଜିଲ୍ଲାରେ ୪ଜଣିଆ ଲୁଟେରା ଗ୍ୟାଙ୍ଗର ପର୍ଦାଫାଶ। ଗତ କିଛି ବର୍ଷ ଧରି ଅନେକ ଅଞ୍ଚଳରେ ଲୁଟ୍ ରାହାଜାନି ଚଳାଇଥିବା ଏ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଅମୂଲ୍ୟ ସାହୁ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ପୂର୍ବରୁ ଅନ୍ୟ 3 ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଅମୂଲ୍ୟ ଫେରାର ଥିଲା। ଗତକାଲି ଘଡ଼ୁଆଳ ଗାଁରୁ ଅମୂଲ୍ୟକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ଅମୂଲ୍ୟଠାରୁ ଗୋଟିଏ ପଲସର ଗାଡ଼ି ସହ 2ଟି ଖଣ୍ଡା ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ଡିପିଓ।
ହେଉଛି ଆମର ଅଶୋକଡିପାର 3 ଜଣ ଆଉ ଆମ ଗଡ଼ୁଆଳର ଅମୂଲ୍ୟ ମଲ୍ଲିକ, ଏ 4 ଜଣର ଗ୍ୟାଙ୍ଗ କରି ନୟାଗଡ଼ ଜିଲ୍ଲା ସାରା ବିଭିନ୍ନ ଥାନା ଏରିଆରେ ଆତଙ୍କରାଜ କରି, ଆଟାକ୍ କରି, ବନ୍ଧୁକ ରଖେଇ ନିରୀହ ଲୋକମାନଙ୍କଠୁ ରାହାଜାନି କରୁଥିଲେ। ଧରା ହେଇକି ଭିତରେ ଅଛନ୍ତି। ଇଏ ଫେରାର ଥିଲା, ଇଏ ଧରା ହେଇକି ଆଜି ଗିରଫ କରାଗଲା। ତାଠୁ ରିକଭରି କରାଯିବ। ଏ ସଂକ୍ରାନ୍ତରେ ମୁଦଲା ଆଜି ଗିରଫ କରି ଆଜି ନୟାଗଡ଼ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କୁ ପଠାଇ କରାଯାଇଛି।
ସେପଟେ ଖୋର୍ଦ୍ଧାରେ ଡକାୟତି ଯୋଜନା ପଣ୍ଡ 2 ଲୁଟେରା ଗିରଫ ହୋଇଥିବା ବେଳେ ଅନ୍ୟ ସହଯୋଗୀ ଫେରାର ହେବାରେ ସଫଳ ହୋଇଛନ୍ତି। ଖୋର୍ଦ୍ଧା ଥାନା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଗେଡ଼ିଆପଲ୍ଲୀ ନିକଟରେ ଚଢ଼ାଉ କରିଥିଲା। ଡକାୟତି ପାଇଁ ଏକ ଗ୍ୟାଙ୍ଗ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଚୋରି ବାଇକ୍, ଖଣ୍ଡା, ଭୁଜାଲି ଜବତ ହୋଇଛି। ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି।
ପୂର୍ବରୁ ସେ ସବୁ ଅଞ୍ଚଳରେ ଆଗରୁ ଗୋଟେ ଯୋଡ଼େ ଲୁଟ୍ ରିସେଣ୍ଟଲି ହେଇଛି, ତେଣୁ ଇମିଡ଼ିଏଟଲି ତାଙ୍କର ବେଗୁନିଆ ଥାନା ଷ୍ଟାଫ୍ ସେଠି ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ 2 ଜଣ ଲୋକଙ୍କୁ ସେମାନେ ଧରିଲେ, ଆଉ 3-4 ଜଣ ଲୋକ ସେଠୁ ଖସିକି ପଳେଇଲେ। ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ତାଙ୍କ ପାଖରୁ ହତିଆର, ଭୁଜାଲି, screw driver, house breaking instrument, ଏସବୁ ଆଇରନ୍ ରଡ଼୍ ଏଗୁଡ଼ାକ ସବୁ ସିଜର ହେଇଛି। ଆଉ ସେ ମୋଟରସାଇକେଲଟା ଆମେ ଭେରିଫାଏ କଲା ପରେ ସେଥିରୁ ମୋଟରସାଇକେଲଟା ଚୋରା ମୋଟରସାଇକେଲ ବୋଲି ଆମେ ଜାଣିଲୁ। ଆଉ ସେ ଯେଉଁ ତା ଭିତରୁ ଯେଉଁ ଧରା ହେଇଛନ୍ତି ଆକ୍ୟୁଜ୍ ଯେ ଜଗନ୍ନାଥ ପାତ୍ର, ସେ ବି ଆଗରୁ ବାଲିଅନ୍ତା ଥାନାରେ ତା ନାଁରେ କେସ୍ ଅଛି ବୋଲି ଆମ ପାଖରେ ଖବର ମିଳୁଛି।